17/2/2025 12:30ରୁ 1 ଘଟିକା ସମୟରେ ଶରତ ଥାନା ଅଞ୍ଚଳ ହଦଗୁଠ ବ୍ରିଜ ନିକଟରେ ଏକ ବୋଲେରୋ ଏବଂ କାର୍ ମଧ୍ୟରେ ଧକ୍କା ହେବାରୁ ଜଣଙ୍କର ମୃତ୍ୟୁ ଏବଂ 7 ଜଣ ଗୁରୁତର ଆହତ ହୋଇ ଉଦଳା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚମ୍ପାଝରରୁ ବରଯାତ୍ରୀକୁ ନେଇ ଏକ ବୋଲେରୋ ଗାଡ଼ି ନମ୍ବର OD 10 S 6939 Udala ଅଭିମୁଖେ ଯାଉଥିବା ସମୟରେ କପ୍ତିପଦାଠାରୁ ଶରତ ଅଭିମୁଖେ ଆସୁଥିବା ଏକ ଘରୋଇ car number OD 01 P 6262 ପରିବାର ଧରି ଆସୁଥିବା ସମୟରେ ଶରତ ଥାନା ଅଞ୍ଚଳ ହଦଗୁଠ ବ୍ରିଜ ନିକଟରେ ଭାରସାମ୍ୟ ହରାଇ ଉଭୟ ଦୁର୍ଘଟଣାର ଶିକାର ହୋଇଛନ୍ତି। ବିଶେଷ ସୂତ୍ରରୁ ଜଣାଯାଏ କି ଜଣଙ୍କର ମୃତ୍ୟୁ ହେବା ବେଳେ ବୋଲେରୋରେ ଥିବା 8 ଜଣ ଗୁରୁତର ହୋଇଛନ୍ତି। କାରରେ ଥିବା ପରିବାର 3 ଜଣ ଅଳ୍ପକେ ବର୍ତ୍ତିଛନ୍ତିର ଖବର ମିଳିଛି। ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟରେ 108 ଦ୍ୱାରା ଚିକିତ୍ସା ପାଇଁ ପଠାଯାଇଛି। ଶରତ ଥାନା ଏବଂ କପ୍ତିପଦା ଅଗ୍ନିଶମ ବିଭାଗର ପ୍ରଚେଷ୍ଟାରେ ଆହତ ବ୍ୟକ୍ତିଙ୍କୁ ଯଥାଶୀଘ୍ର ଉଦଳା ମେଡିକାଲକୁ 108 ଏବଂ ଦମକଳ ବାହିନୀଙ୍କ ମାଧ୍ୟମରେ ପଠାଯାଇ ଚିକିତ୍ସା କରାଯାଇଛି। ଏଭଳି ଦ୍ରୁତଗାମୀ ଗାଡ଼ି ଏବଂ ଦୁର୍ଘଟଣାକୁ ରକ୍ଷା ପାଇପାରିବ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।